ହେଲେ ଭଗବାନ ସେପଟେ ଲୀଳା ପୁରୁଷୋତ୍ତମ ପରିପୂର୍ଣ୍ଣତମ ବ୍ରହ୍ମ ଲୀଳା ବିଗ୍ରହ ନନ୍ଦ ନନ୍ଦନ ଲୀଳା କରୁଛନ୍ତି। କଣ କରୁଛନ୍ତି? କେତେବେଳେ ବଳେ ଗୋପୀ ସୂଚନେ ନବନୀତ ପଳାନ୍ତି, କେତେବେଳେ ଗୃହ କେତେବେଳେ ଲହୁଣୀ ଚୋରି କରୁଛନ୍ତି, କେତେବେଳେ ପଣତ କାନିରେ ଗୋଡ଼ିଆ ହେଉଛନ୍ତି, କେତେବେଳେ ବାଲିରେ ଗଡ଼ି ଯାଉଛନ୍ତି। ଇଏ ଥିଲା ପ୍ରଭୁଙ୍କର ବାଲ୍ୟ ଲୀଳା, ବାଳ ସ୍ୱଭାବ, ବାଳକ ସ୍ୱଭାବ। ଭଗବାନ କୃଷ୍ଣ ଏମିତି ଲୀଳା କରୁଥିଲା ବେଳେ ବାଳ ଗୋପାଳ ଚର୍ଯ୍ୟ ମଣ୍ଡଳୀ ଗଠନ କଲେ ଗୋଟେ ଚୋର ଦଳ। ଆଉ ସେ ଚୋର ଦଳର ହିଁ ନିଜେ ସର୍ଦ୍ଦାର। ସମସ୍ତଙ୍କ ଘରୁ ଚୋରି ଚାରି ହେଲା, ଚହଳ ପଡ଼ିଗଲା ଗୋପପୁରରେ। ଦିନେ ଗୋପୀମାନେ ବିଚାର କଲେ, କହିଲେ ନାଇଁ, ଚୋରକୁ ନ ଧରିଲେ ହବନି, ଚୋର ଅତିଷ୍ଠ ହେଲାଣି, ସୀମା ଲଙ୍ଘିଲାଣି, ତେଣୁ ଚୋରକୁ ଧରିବା ଦରକାର। ଗୋଟେ ଗୋପୀ ଆଉ ଯମୁନାକୁ ନ ଯାଇକି କହିଲେ ଆଜି ଜଗିକି ରହିବି। ନା କଣ ଖାଲି ଜଗିଲେ ହବ? ନା ନାଇଁ, ଚୋରକୁ ଧରିବା ପାଇଁ ସତର୍କ ଘଣ୍ଟି ଲଗେଇଦେବା। ବୋଲେ ଶିକାରେ ଘଣ୍ଟି, ଆଉ ଦୁଆର ବନ୍ଧରେ ଘଣ୍ଟି, ଏପଟେ ଜଞ୍ଜିରରେ ଘଣ୍ଟି, ଚାରିଆଡେ ଘଣ୍ଟି ବାନ୍ଧିଦେଲେ। କହିଲେ ଘଣ୍ଟି ବାନ୍ଧିଲେ ଚୋର ପଶିଲେ, ଘଣ୍ଟି ବାଜିଲେ ଜଣା ପଡ଼ିଯିବ ଚୋରି ହେଲା, ଚୋର ଧରା ହବ। ଯେତେବେଳେ ସାଙ୍ଗସାଥି ମାନେ ଜାଣିଲେ, ଚୋର ଦଳ ସବୁ ଜାଣିଲେ ଘଣ୍ଟି ବନ୍ଧା ହେଲାଣି, ସର୍ଦ୍ଦାରକୁ ଜଣେଇଲେ। କହିଲେ ପ୍ରଭୁ, ପୋଲିସ ପେଟ୍ରୋଲିଂ କଲାଣି, ତାହେଲେ ଚୋରି ପୋଲିସ କେସ୍ ଥାନାରେ ପହଞ୍ଚିଗଲାଣି, ପୋଲିସ ପେଟ୍ରୋଲିଂ କଲାଣି, ଘଣ୍ଟି ଲାଗିଗଲାଣି, ଆଉ ଚୋରି ଚାରି ହବନି। ତା ବଦଳରେ ଆଉ କଣ ଧନ୍ଦା କରିବା ବିଚାର କର। ଆଉ ସେ ଚୋରି କାମ ହେଇପାରିବନି, କାରଣ ପୋଲିସ ସଦା ପ୍ରଶାସନ ପ୍ରସ୍ତୁତ ହେଲାଣି, କଣ କରିବା? ଭଗବାନ କୃଷ୍ଣଙ୍କର ଏଇଟା ତା ହାତରେ କର, ଏ ପ୍ରଶାସନକୁ ଦବେଇ ଦେବି, କାରଣ ମୁଁ ସର୍ବୋଚ୍ଚ ଶାସନ କର୍ତ୍ତା, ମୋ ଉପରେ ଗୋଟେ ପ୍ରଶାସକ କିଏ ଅଛି ଶାସନ କରିବ? କଣ କଲେ ପ୍ରଭୁ? କହିଲେ ଶୁଣ ସର୍ବ ଘଣ୍ଟି ଗଣ, ତମକୁ ସତର୍କ ବାଣୀ, ମୋ ଭକ୍ତମାନେ ଯେତେବେଳେ ଚୋରି କରିବେ କେହି ବାଜିବନି, ସାବଧାନ ହେଲା। କୃଷ୍ଣଙ୍କ କଥା ବି ମାନେ ମାନିଲେ। ଚୋର ଦଳ ଆଗ ଭିତରେ ପଶିଲେ, ଦହି ସର ଲହୁଣୀ ଯାହା ପାଇଲେ ଚୋରି କରି ଖାଇଲେ। ସେମାନେ ବାହାରକୁ ଆସିଲେ ଜଗିବେ, କୃଷ୍ଣ ଯିବେ ଚୋରି କରି ଖାଇବାକୁ। ତେଣୁ ଯେତେବେଳେ ଗୋପ ବାଳକମାନେ ଚୋରି କଲେ, ଘଣ୍ଟି ବି କେହି ବାଜିଲେ। ହେଲେ ସ୍ୱୟଂ ପ୍ରଭୁ ନନ୍ଦନନ୍ଦନ ପାଉ ଆନନ୍ଦ ଯଶୋଦା ଆନନ୍ଦ ବର୍ଦ୍ଧନ ବୃନ୍ଦାବନ ବିହାରୀ ଲାଲ ନିଜେ ଯେତେବେଳେ ଖାଇବା ପାଇଁ ଯାଉଛନ୍ତି, ପ୍ରଭୁ ଦେଖିଲେ ଶିକାକୁ ହାତ ପାଉନି, ପିଢା ଉପରେ ପିଢା ଥୋଇଦେଲେ, ପିଢା ଉପରେ ପିଢା ଉପରେ ପିଢା ଥୋଇ ଆଙ୍ଗୁଠିରେ ଠିଆ ହେଇଗଲେ, ଆଙ୍ଗୁଠି ଟିପରେ ଠିଆ ହେଲା ତ ପ୍ରଭୁ ଏବଂ ଶିକାକୁ ଲୁଆଇ ଦେଇ, ସେଇ ଯୋଉ ଘଡ଼ିକି ଲୁଆଇ ଦେଇ ପ୍ରଭୁ ଯେତେବେଳେ ସରଳ ହୋଇ ଖାଉଛନ୍ତି, ତାଙ୍କ ପାଟିରେ ପଡ଼ିଲା, ଘଣ୍ଟି ମାନେ ଟିଣିଟିଣି ବାଜିଲେ। ଭଗବାନ କୃଷ୍ଣ କହିଲେ ସାହସ କମ ନୁହଁ, ତମକୁ ମନା କରିଥିଲି ବାଜିବା ପାଇଁ, ମୋ ବାରଣ ସତ୍ତ୍ୱେ ତମେ କେମିତି ସାହସ କଲ? ଘଣ୍ଟିମାନେ ଉତ୍ତର ଦେଲେ, କହିଲେ ଆପଣ କଣ କହିଥିଲେ? ଆପଣ କହିଲେ ଭକ୍ତମାନେ ଖାଇଲା ବେଳେ ବାଜିବନି, ଭକ୍ତ ଖାଇଲା ବେଳେ କଣ ଘଣ୍ଟି ବାଜେ? ଆଉ ଭଗବାନ ତାଙ୍କେ ଭଗବାନଙ୍କ ପାଖରେ ଭୋଗ ଲାଗିଲେ ଘଣ୍ଟି ବାଜିବ, ଘଣ୍ଟି ଜନ୍ମ ହେଇଛି ପାଇଁ। ତେଣୁ ଆପଣ ସ୍ୱୟଂ ଭଗବାନ, ପୁଣି ଡାଇରେକ୍ଟ ଖାଉଛନ୍ତି, ଇନଡାଇରେକ୍ଟ ନୁହଁ, ସିଧା ଆପଣଙ୍କ ପାଟିରେ ଭୋଗ ଲାଗି ଲାଗୁଛି। ତେଣୁ ଆମେ ତ ବାଜିବୁ ନା, ଆମ ଧର୍ମ। ଆପଣ ସେ କଥା ମନା କରିନଥିଲେ? କୃଷ୍ଣ ଚୁପ ହେଇଗଲେ, ଧରା ପଡ଼ିଗଲେ ପ୍ରଭୁ। ଗୋପୀ କପଟ କୋଳରେ ଛପିକି ଥିଲା, ଧଇଲା ବାହୁକୁ ରାଗରେ ତମକୁ ହେଇକି କୃଷ୍ଣକୁ ଯଶୋଦାଙ୍କର ରାଣୀ।
ଜାଣ। ରାଗରେ ତନ୍ତମ ହେଇ ଗୋପୀ ନେଇକି ଯାଉଛି। ଠାକୁର ତ ରାଗରେ ମିଳନ୍ତିନି, ସେ ତ ଅନୁରାଗରେ ମିଳନ୍ତି। ୟା ପାଖରେ ରାଗ ପରିପୂର୍ଣ୍ଣ, ଅନୁରାଗ ତିଳେ ମାତ୍ର ନାହିଁ। ଭଗବାନ ତ ମାୟା ଘର, ଯିବା ବାଟରେ ମାୟା କଲେ, ଯଦି ମାୟା କଲେ ତା ଦେଢ଼ଶୁର ସେ ଆସୁଛି। ଆଉ ଦେଢ଼ଶୁର ଆସୁଛି ମାନେ ଇଏ ଭାଇ ବୋହୂ, ତାକୁ ଦେଖିଲା ମାନେ ସଂକୁଚିତ ହବ, ଓଢ଼ଣା ଭିଡ଼ିବ, ଆଉ ରାସ୍ତା କଣକୁ ଆଉ ଯିବ। ତେଣୁ ଗୋଟେ ହାତରେ କୃଷ୍ଣକୁ ଧରିଲା, ଗୋଟେ ହାତରେ ଓଢ଼ଣାକୁ ଭିଡ଼ିଲା। ଏତିକି ବେଳେ କୃଷ୍ଣ ବି ପଛକୁ ଭିଡ଼ି ହଉଛି, ଟାଣି ଭିଡ଼ି ହେଲେ କେମିତି କଣ ନା, ତୁ ଗୋଟେ ଜାଗାକୁ ଚାପିକି ଧରୁଛୁ, ନାଲି ପଡ଼ିଗଲା, ମତେ କାଟିଲାଣି, ମୋ ହାତ ଛାଡ଼େ, ଆର ହାତ ଧର। ଯେତେବେଳେ ଦେଢ଼ଶୁର ଆସୁଛନ୍ତି, ଶାଳୀନତା ରକ୍ଷା କରିବାକୁ ହବ ନା, ଇଏ କେମିତି ବା ତାଙ୍କ ସାଙ୍ଗେ ଝଗଡ଼ା କରି ଚିତ୍କାର କରିବ? ଏବେ ତ ଲାଜ ଲାଗିଲାଣି। ହଉ, ଯାହା ହେଲେ ତ ହାତ ବଦଳେଇବେ କହୁଛି, ହେଲା ଆଉ କଣ ହେଲା, ଆର ହାତ ଦେଖା। ହାତ ବଦଳେଇଲା ବେଳକୁ ଭଗବାନ କୃଷ୍ଣ ତା ପୁଅକୁ ଆଖି ମାରିଦେଲେ, ତୋ ହାତଟାକୁ ଭୁଞ୍ଜେଇ ଦେ, ମୁଁ କସି ଯାଉଛି। ସେଇ ଗୋପୀ ପୁଅ ହାତ ଦେଖେଇଲା, ମା ତା ପୁଅ ହାତ ଧରିଛି। ଭଗବାନ କୃଷ୍ଣ ନାଇଲେ ଡିଆଁ ଆଉ ଯାଇକି ରାଣୀ ହଂସପୁରରେ ଯଶୋଦାଙ୍କ ଅଞ୍ଚଳ ଭିତରେ ମୁଢି ହେଇକି ଭଦ୍ର ଲୋକ ଭଳିଆ ବସିଛନ୍ତି। ଦେଢ଼ଶୁର ଗଲା ପରେ ଆଉ ଅନତି ଦୂର ସିଂହ ଦ୍ୱାର। ତେଣୁ ଇଏ ଆଉ ପଛକୁ ନ ଚାହିଁକି ରାଗରେ ତମତ ହେଇକି ହାତକୁ ତ ଧରିକି ଘୋଷାରିକି ନେଇକି ସିଂହ ଦ୍ୱାରରେ ରଡ଼ି ଛାଡ଼ିଲା। କଣ ଯଶୋଦା, ଆ ତ ଚୋର ପିଲାକୁ ଦେଖି। ଯଶୋଦା କହିଲେ, ମୋ ପୁଅ ତ ମୋ ପାଖରେ, ଇଏ କଣ ମୋ ଦ୍ୱାରେ ପଇଜ କାଢୁଛି, ଟାଣ ରଡ଼ି ଛାଡୁଛି, ଘଟଣା କଣ? ଯଶୋଦା ଚାଲିଚାଲା ହେଇକି ଆସିଲେ, ଦେଖିଲେ ଗୋପୀ ଆଖି ନାଲି ପଡିଯାଇଛି, ଅଧର କମ୍ପୁଛି, ଆଉ ତାର ଶିର ଗୁଡା ସବୁ ଟାଣି ହେଇଯାଉଛି ଚିତ୍କାର କଲା ବେଳକୁ। ଯଶୋଦା କହିଲେ, ବେଶୀ ପାଟି କରୁଛୁ, ବହୁ ଗର୍ଜନ କରୁଛୁ, ବେଶୀ କଥା କହୁଛୁ, ତୁ ଜାଣୁଛୁ କୋଉଠି ଠିଆ ହେଇଛୁ, କାହାକୁ କଣ କହୁଛୁ ନା କଣ? ତମେ ବଡ ଲୋକ ବୋଲି ତମ ମନ ଇଚ୍ଛା ଯାହା ମନ ତାହା କରିଦବ? ତମ ପିଲା ଯାହା କଲେ ତାର ଦୋଷ ନାହିଁ, ପିଲା ଦୋଷକୁ ଧରିବନି ନା? ତୁ ମୁହଁ ସମ୍ଭାଳି କଥା ହତେ। ମୋ ପିଲା ତୋର କଣ କଲା? ନା ତୋ ପୁଅ ମୋ ଘରେ ପଶିକି ସବୁ ଚୋରି କରିଦେଇଛି, ଚୋର ଦଳ ଯାଇକି ଘର ସାରି ଦେଇଛି, ଉଜାଡ଼ି ଦେଇଛି। ନା ଆଣ ତାହେଲେ ଦେଖା ମୋ ପୁଅକୁ। ଚାହିଁଦେଲା ବେଳକୁ ତାରି ପୁଅକୁ ଧରିଛି। ମୁହଁ ଶୁଖିଗଲା, ମୁହଁକୁ ତଳକୁ ପୋତିଦେଲା। ଯଶୋଦା କହିଲେ, ପଇଦ କାଢୁଛୁ ନା ଉତ୍ତର ଦଉନୁ? ତତ ଭାଗିନି, ତୋ ପିଲା ତୋ ଘରେ ଚୋରି କରିବ, ତୁ ମୋ ଘରେ ଆସିକି ଟାଣ ଦେଖିବୁ? ମୁହଁକୁ ପୋତିକି ଗୋପୀ ଆଜି ଯାଉଛନ୍ତି। ଭଗବାନ କୃଷ୍ଣ ବାହାରିକି ଦାନ୍ତ ଦେଖିକି ହସୁଛନ୍ତି। ଗୋପୀ କହିଲା, ଇଏ ଗଲା କେମିତି? କି ଆଶ୍ଚର୍ଯ୍ୟ କଥା, ମୁଁ ତ ଧରିଥିଲି, ଇଏ କେମିତି ଖସିଲା, କୋଉ ବାଟେ ଗଲା? କିଏ ତାକୁ ଧରିବ, କିଏ ତାକୁ ପାଇବ? ତେବେ କଥା ସୁଧୀ ସଜ୍ଜନ ସମୁଦାୟ ସେଇ ପ୍ରଭୁ ଆଜି ଅନେକ ଲୀଳା କରିଛନ୍ତି, ଲୀଳା ଆଗକୁ ବଢୁଛି। କେତେବେଳେ ନନ୍ଦ ବନ୍ଧେ ବସି ମାଗତି ହରିବୋଲ। କଣ୍ଟା ଉପରେ ଗଡ଼ି ଜାତି ମାର୍ଜାର ପୁଚ୍ଛକୁ ଧରନ୍ତି, କଣ୍ଟା ଉପରେ ଗଡୁଛନ୍ତି। ହଁ, ନିଆଁ ସାଙ୍ଗରେ ଖେଳନ୍ତି, କେତେବେଳେ ନିଆଁରେ ଗଡୁଛନ୍ତି, ବିରାଡ଼ି ପୁଚ୍ଛକୁ ଧରିକି ଟାଣୁଛନ୍ତି, ଡେରିଲା ଖଣ୍ଡାକୁ ଚାଳନ୍ତି, ଡେରା ହେଇଥିବା ଖଣ୍ଡାକୁ ଧରିକି ବୁଲାନ୍ତି। ଅଲୌକିକ ଲୀଳା ଭଗବାନ ବୃନ୍ଦାବନ ବିହାରୀଲାଲଙ୍କର। ତେବେ ସଜ୍ଜନ ସମୁଦାୟ ସୁଦୀର୍ଘ କଥାବସ୍ତୁ ସୁଦୂର ପ୍ରସାରୀ। ସେ ପ୍ରଭୁ ଆଜି ସେ ଗୋପାପୁରରେ ଅନେକ ଅନେକ ଲୀଳା କରିଛନ୍ତି, ଲୀଳା ପୁରୁଷୋତ୍ତମ। ତେବେ ତା ଭିତରେ